ଘୁ ଘୁ ଗର୍ଜନ କରି ଗାଁ ଭିତରେ ପଶୁଛି ପାଣି। ଚାହୁଁ ଚାହୁଁ ପୁରା ଅଞ୍ଚଳ ଜଳବନ୍ଦୀ। ଘର ଭିତରେ ଯେତିକି, ବାହାରେ ବି ସେତିକି। ସବୁଠି ଅଣ୍ଟାଏ ଉଚ୍ଚର ବନ୍ୟା ପାଣି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଅନୁଗୁଳର କଣିହାଁ ଅଞ୍ଚଳରେ ଏବେ ପାଣି ପାଣି ସ୍ଥିତି। ଖିଣ୍ଡୋ, କୁଲୁମା, ରେଙ୍ଗାଲି, ଗାଢ଼ାହାଟି ଭଳି ଗାଁ ସବୁଠୁ ବେଶୀ ପ୍ରଭାବିତ ହୋଇଛି। ବନ୍ୟା ଜଳରେ ବୁଡ଼ିଛି ଏକର ଏକର ଜମି। କଣିହାଁ ବିଡିଓ କହିଛନ୍ତି, ସ୍ଥିତି ଆକଳନ କରି ପଦକ୍ଷେପ ନିଆଯିବ। ଢେଙ୍କାନାଳ କାମାକ୍ଷାନଗରରେ ବି ଅବିଶ୍ରାନ୍ତ ବର୍ଷା ଯୋଗୁଁ ପୋଲ ଭାସିଯିବା ସହ ବହୁ କଚ୍ଚା ଘର ଭାଙ୍ଗିଛି। ଭୁବନର ନୟାନୀଳକଣ୍ଠପୁର ନିକଟରେ ପୋଲ ଭାସିଯାଇ 40 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ବାଲିବ, ଗରୁଡ଼ବିନ୍ଦ, ଅଣାଝରି ଓ କେଶପୁର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେହିପରି କାମାକ୍ଷାନଗର ଭୁବନ ରାସ୍ତାରେ 4 ଫୁଟ ପାଣି ପ୍ରବାହିତ ହେବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଗାଁ କାଲି ତ ରାତି ମେଘ ହେଲା, ରାତି ରାତି ସବୁ ଭାସିଗଲା। ଛେଳି ଚୁଡ଼େ ଭାସିଗଲେ, ଆଉ ଗଲା ଯେ ଧାନ ଚାଉଳ ଯେତିକ ଥିଲା ସବୁ ଭାସିଗଲା। ଆଉ ଖାଇବା ପାଇଁ କିଛି ନାହିଁ ଆଜ୍ଞା। ତମକୁ ଆମେ ଏଇଟା।
ଏବେ ଯୋଉଗୁଡାକ ଜଳବନ୍ଦୀ ଯୋଉ ଗାଁ ଗୁଡାକ ଅଛି, ତାକୁ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରୁଛୁ। ମୁଁ ସିଚୁଏସନ ଦେଖୁଛି କେତେ କଣ ପାଣି ଇଏ ଅଛି, ତାପରେ ତହସିଲଦାରଙ୍କ ସହିତ କଥା ହେଇକି ଆମେ ତାର ନିଷ୍କାସନ ଏବଂ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ଅନବରତ ବର୍ଷାରେ କଟକ ଜିଲ୍ଲାର ବାଙ୍କି ଅଞ୍ଚଳ ବି ବେହାଲ। ଖୋର୍ଦ୍ଧା ବାଙ୍କି ମୁଖ୍ୟ ରାସ୍ତାରେ ଧନସରଠାରେ 4 ଫୁଟ ଉଚ୍ଚର ପାଣି ଚାଲିବାରୁ ଯାତାୟାତ ଠପ୍ ହୋଇଛି। ସେପଟେ ଭଦ୍ରକ ଧାମନଗରରେ ବି ହୀନସ୍ତା। ଏନ୍ଏସି ଅଫିସରେ ବର୍ଷା ପାଣି ପଶି ବହୁ କାଗଜପତ୍ର ନଷ୍ଟ ହୋଇଛି। ବିଓଙ୍କ କାର୍ଯ୍ୟାଳୟ ମଧ୍ୟ ଜଳାର୍ଣ୍ଣବ ହୋଇଛି। ହବିବନଗର ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଛି। ଅଞ୍ଚଳର ହେକ୍ଟର ହେକ୍ଟର ଚାଷ ଜମି ଜଳାର୍ଣ୍ଣବ ହୋଇଛି। ଧାମନଗର ବିରୁହାଁ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଥିବାରୁ ଚାରିଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପାଣି ଘେରରେ ଥିବା ଲୋକଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ସେପଟେ କେନ୍ଦ୍ରାପଡ଼ା ବଉଳ ବିହାରରେ ଲୋକଙ୍କ ଘରେ ବର୍ଷା ପାଣି ପଶିଯାଇଛି। ଜଳ ନିଷ୍କାସନ ହୋଇନପାରିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଖୋର୍ଦ୍ଧା ବାଙ୍କି ରାସ୍ତା ଆମର ହାଇସ୍କୁଲ ଢଂସର ପଡ଼ିଆରେ ଏ 5 ଫୁଟ ଉପରେ ପାଣି। ଏଠି ଲୋକବାକ ଯିବା ପାଇଁ ଭାରି ଅସୁବିଧା। କଣ୍ଟ୍ରାକ୍ଟର ମଧ୍ୟ ବି କାମ କରୁନାହାନ୍ତି। ଏପର୍ଯ୍ୟନ୍ତ କୌଣସି ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଆସିପାରୁନି, କୌଣସି ଗାଡ଼ି ମଟର ଯାନବାହନ ବି ଯାଇପାରୁନି। ଲୋକମାନେ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଠି ସବୁବେଳେ ଏମିତି ଅଳ୍ପ ବର୍ଷା ହେଲେ ବି ଏମିତି ପାଣି ଜମି ଯାଉଛି। ଗତ ବର୍ଷ ବି ଏମିତି ପାଣି ଅଳ୍ପ ବର୍ଷା ହେଇଥିଲା, ପୁରା 5 8 10 ଦିନ ପାଣି ଜମିକି ଥିଲା। ଆଉ ଏମିତି ବି ବାହାରେ ଘର ଭିତରକୁ ବି ପାଣି ପଶି ଯାଉଥିଲା। ଭିତରେ ବି କଙ୍କଡ଼ା, ସାପ ଏମିତି ବି ପଶି ଯାଉଥିଲେ। ଛୋଟ ଛୁଆଙ୍କୁ ଧରିକି ରହିବା ଭାରି କଷ୍ଟ ହେଉଛି।
ପାଣି ରାତିରେ ଏତେ ଜୋର ହେଲା, ତାପରେ ଆମେ ଭାବୁଛୁ ଯେ କେନାଲ ବି ପାଣି ଛାଡ଼ି ଦେଇଛି, ସେଇଥିପାଇଁ ଏ ପାଣି ଆମ ଘରେ ଯେତେ ଏଠି ଆମର ପଡ଼ୋଶ ଘରେ ସବୁ ପାଣି ପଶିଯାଇଛି। ରାସ୍ତାରେ ଆମର ଦେଖନ୍ତୁ, ଯେଉଁଟା ମେନ୍ ରାସ୍ତା, ତା ଦେହରେ ବି ଆଣ୍ଠୁ ଉପରେ ପାଣି ଅଛି, ସୁଅ ଚାଲିଛି।
ରାସ୍ତା କିଛି ଜାଗା ବୁଡ଼ି ଯାଇଛି। ଏବେ ଆମର ଅପସନ୍ ବି କିଛି ନାହିଁ। ଗୋଟା ହେଉଛି ଗୋଟେ କେଉଁଠି ପାଣିଟାକୁ ଡ୍ରେନେଜ୍ ପମ୍ପ ଲଗେଇକି କାଢ଼ିଦେବ, ସେ ବି ହେଇପାରିବନି, କାହିଁକିନା ସବୁ ଗୋଟେ ଲେବୁଲରେ ଅଛି, କେଉଁଠି ଡାଉନ୍ ନାହିଁ ଯେ ଆମେ ଗୋଟେ ଡ୍ରେନ୍ କରିକିରି କ'ଣ କରିପାରିବୁ। ଦେଖାଯାଉ ବର୍ଷା କମୁଛି କ'ଣ ହେଉଛି, ଦେଖିବା କମିଲେ।
ମାଲକାନଗିରି କାଙ୍କରକୋଣ୍ଡା ନଦୀ ଉପରେ ବ୍ରିଜ୍ ଅତିକ୍ରମ କରିବା ବେଳେ ଏକ ଟ୍ରକ୍ ଭାସି ଯାଉଥିବା ଦେଖିବାକୁ ମିଳିଛି। ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଟ୍ରକ୍ଟି ବ୍ରିଜ୍ ପାର ହେବାକୁ ଉଦ୍ୟମ କରିବାରୁ ଭାସି ଯାଇଥିଲା। ତେବେ ଡ୍ରାଇଭର ଓ ହେଲ୍ପରକୁ ଲୋକେ ଉଦ୍ଧାର କରିଛନ୍ତି। ଲଗାଣ ବର୍ଷା ଯୋଗୁଁ ମାଛକୁଣ୍ଡ ଜଳଭଣ୍ଡାରରେ ଜଳସ୍ତର ବଢ଼ିବାରୁ ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।